ଗାଁରେ ଚାଳ ଛପର ଘର ଛାଇବା ପାଇଁ ଭଙ୍ଗା ଛଉଣର ଆବଶ୍ୟକ ପଡ଼େ। ଆଉ ଛଉଣକୁ କେମିତି ଭଙ୍ଗାଯାଏ, ଆସନ୍ତୁ ଆଜି ଆମେ ଜାଣିବା। ଦିନ ଆରମ୍ଭ ହେଲା ବାପାଙ୍କ ଚା ତିଆରି। ଉଠିବା ପୂର୍ବରୁ ବାପା କେତେବେଳୁ ଉଠିକି ତାଙ୍କ କର୍ମକ୍ଷେତ୍ରରେ ଯାଇ। ବାପାଙ୍କ ପାଇଁ ଚା ପ୍ରସ୍ତୁତି ହଉ ହଉ ଆପଣମାନେ ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ କରିଦେବେ। ଆମ ବାପାଙ୍କ ପାଇଁ ମୁଁ ଟିକେ ସ୍ପେଶାଲ ଚା ବନେଇ। ଏ ଶୀତୁଆ ସକାଳରେ ଗରମ ଗରମ ଚା ଟିକେ ପିଇଦେଲେ ମନଟା ଟିକେ ଗାର୍ଡେନ ଗାର୍ଡେନ ହେଇଯାଏ। ତାପରେ ମୁଁ ଚାଟାକୁ ନେଇକି ଆଗ ବୋଉଙ୍କ ହାତକୁ ଦେଲି। ତାପରେ ବାପାଙ୍କୁ ଖୋଜିଲି, ଦେଖେ ତ ବାପା ବସିକି ଛଉଣ ଭାଙ୍ଗୁଛନ୍ତି। ତାପରେ ବାପାଙ୍କୁ କହିଲି, "ବାପା, ଏଇ ନିଅ ତମର ସ୍ପେଶାଲ ଚା।" ବାପାଙ୍କର ସେ ଛଉଣ ଭଙ୍ଗା ଦେଖିକି ମୁଁ ଟିକେ ଭାଙ୍ଗିବା ପାଇଁ ଭାରି ମନ କଲି। ତେଣୁ ଆସନ୍ତୁ ଜାଣିବା ଛଉଣ କେମିତି ଭଙ୍ଗାଯାଏ। ପ୍ରଥମେ ଆମେ ତିନି ବିଡା ଛଉଣକୁ ନବା। ତାପରେ ସେ ଛଉଣକୁ ଦାରେ କଚା କଚ କରି କାଟିଦବା। ତାପରେ ଦାକୁ ତଳେ ରଖିଦେଇକି ପ୍ରଥମେ ଯୋଉ ବିଡାରେ କୁଟା ବନ୍ଧା ହେଇଥିଲା, ସେ କୁଟାକୁ ଆମେ ଗୋଟେ ଗୋଟେ କରି କାଟିଦବା। କାହିଁକି ନା ଏ ତିନି ବିଡାର କୁଟା ଗୋଟା ବିଡା ହବ, ଆଉ ଗୋଟେ ବିଡା ହେଲେ ଏ କୁଟାଟି ମଜବୁତ। ଆଉ ଚାଳ ଛପର ଘର ଛାଇଲା ବେଳେ ଏଇ କୁଟାଟି କାଚ ଭାବରେ ପଡିଥାଏ। ଆଉ କାଚ କେମିତି ପଡେ, ମୁଁ ଘର ଛାଇବା ବେଳେ ଦେଖିବି। ଦେଖନ୍ତୁ, ସେଇ ଯୋଉ ତିନି ବିଡା ଥିଲା, ସେ କୁଟାକୁ ଆମେ ଟିକେ ଟିକେ ଖେଳେଇ ଖେଳେଇ ଦବା। ସେ କୁଟାର ଆଗ ପଛ ଆଉ ଉପର ତଳକୁ ଟିକେ ସାଇଜ ସାଇଜ କରିଦବା। ସେ କୁଟା ଭିତରୁ କେରେ କୁଟା ଆମେ ବାହାର କରିବା, କାହିଁକି ନା ସେଇ ଯୋଉ କେରେ କୁଟା କାଟିଲେ ଆମେ ସେଇ କୁଟାରେ ବିଡାଟିକୁ ବାନ୍ଧିବା। କେରେ କୁଟାରୁ ମାଉସୀ କୁଟାକୁ ଆମେ ବାହାର କରିଦବା। ମାଉସୀ କୁଟା ବାହାର କଲା ପରେ ସେ କେରେ କୁଟାକୁ ଧରିକି ମୋଡ଼ିବା, ମୋଡ଼ିବା, ମୋଡ଼ିବା। ତାପରେ କୁଟାକୁ ଭଲ ଭାବରେ ବାନ୍ଧିବାରେ ଲାଗି ପଡିବା। ଆପଣ କୁଆଡେ କୁଟା ଭାଙ୍ଗନ୍ତି କି ନାହିଁ, ମତେ ଟିକେ କମେଣ୍ଟରେ ଜଣେଇବେ। ତାପରେ ସକାଳୁ ସକାଳୁ ବାଡିଟା ଏତେ ସୁନ୍ଦର ଦେଖାଯାଉଥିଲା ଯେ ଟିକେ କ୍ୟାମେରା ବୁଲୁ ବୁଲୁ ହଠାତ୍ ନଜର ଆସିଲା ଆମ ତୋପ ଉପରେ। ଏକା ଏକା ଲୁଚିକି ଯାଇ ସେପଟେ ନାଚୁଥିଲା। ଟିକେ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ।